ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ତୁମେ ପାଇପାରିବ। ତ ପିଲାମାନେ, ପୂର୍ବରୁ ଦେଖିଥିଲେ ଯେ ବିନ୍ଦୁ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ, ତାର କେବଳ ସ୍ଥିତି ଥାଏ। ସରଳରେଖା ଯାହାର ପ୍ରାନ୍ତ ବିନ୍ଦୁ ନଥାଏ, ଦୁଇ ପାର୍ଶ୍ୱକୁ ଅସୀମ ଭାବରେ ବଢ଼ିପାରେ। ରଶ୍ମି ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଅନ୍ୟ ପ୍ରାନ୍ତଟି ଅସୀମ ଭାବରେ ବଢ଼େ। ଶେଷରେ ପଢ଼ିଥିଲେ ଆମେ ରେଖାଖଣ୍ଡ, ଆଉ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କେମିତି ମାପୁଥିଲେ। ତ ପିଲାମାନେ, ଆଜି ତାହେଲେ ତାର ପରବର୍ତ୍ତୀ ବିଷୟ ଦେଖିବା। ତ ଆଜି ଆମେ ଦେଖିବା ରେଖାଖଣ୍ଡ। ଏଇଠି ଦେଖ, ଗୋଟେ ଗ୍ରିଡ୍ଟା ଦେଖ ପିଲାମାନେ, ଦେଖୁଛ ଗ୍ରିଡ୍? ଆଚ୍ଛା, ଏଇ ଗ୍ରିଡ୍ ଭିତରେ ଗୋଟେ ତ୍ରିଭୁଜ, ଗୋଟେ ଆୟତଚିତ୍ର ଆଉ ଗୋଟେ ବର୍ଗଚିତ୍ର ତମେ ଅଙ୍କନ କର। ଅଙ୍କନ କରିଦେଲ, ଭେରି ଗୁଡ୍। ବର୍ତ୍ତମାନ ସେଇ ତ୍ରିଭୁଜର ନାଁ ଦିଅ କ ଖ ଗ, ନାଇଁ କି? ଆୟତଚିତ୍ରର ନାଁ ପ ଫ ବ ଭ, ଭେରି ଗୁଡ୍। ବର୍ଗଚିତ୍ରର ନାଁ ତ ଥ ଦ ଧ, ଭେରି ଗୁଡ୍। ଏବେ ଟେବୁଲଟିକୁ, ଏଇ ସାରଣୀଟିକୁ ପୂରଣ କର। ହଁ ପିଲାମାନେ, ଭେରି ଗୁଡ୍, ବହୁତ ବଢ଼ିଆ କରିଛ। ତ ଦେଖିବା ପିଲାମାନେ, ଏବେ ପାର୍ଶ୍ୱରେ ଦେଖ ପିଲାମାନେ, ଗୋଟେ ତ୍ରିଭୁଜଟିଏ ଦେଖ ପାର୍ଶ୍ୱରେ, ଦେଖିପାରୁଛ ତ ତ୍ରିଭୁଜ? ଲାଲ କଲରର ତ୍ରିଭୁଜ, କ ଖ ଗ ତ୍ରିଭୁଜ। ବର୍ତ୍ତମାନ କ ଖ ଗ ତ୍ରିଭୁଜକୁ ଚାଲ ଆମେ ମାପିବା। ସ୍କେଲରେ ଆମେ କେମିତି ମାପ କରିବା ଦେଖିବା। ପ୍ରଥମେ କ ଖକୁ ମାପିବା ପିଲାମାନେ। କ ଖର ଦେଖ କେମିତି, ଏଇ ପ୍ରକାର ସ୍କେଲ ଗୋଟେ ପଟରେ ଶୂନରେ ରଖିବା, ଅନ୍ୟ ପଟେ ଯେତେ ରହୁଛି, ଅର୍ଥାତ୍ 3 ସେଣ୍ଟିମିଟର, ନାଇଁ କି? କ ଖ 3 ସେଣ୍ଟିମିଟର। ଖ ଗ କେତେ ଦେଖ ପିଲାମାନେ, ଖ ଗ ଭେରି ଗୁଡ୍, 4 ସେଣ୍ଟିମିଟର। ସେମିତିକା କ ଗ ଦେଖ, କର୍ଣ୍ଣ ଅନ୍ୟ ଗୋଟିଏ ବାହୁ, ହଁ, ଏହା 5 ସେଣ୍ଟିମିଟର। କ ଖ 3, ଖ ଗ 4 ଓ କ ଗ 5 ସେଣ୍ଟିମିଟର। ତ ପିଲାମାନେ, ଏଇ ପ୍ରକାରର ଆମର ରେଖାଖଣ୍ଡର ଦୈର୍ଘ୍ୟ ମାପ କରାଯାଏ। ଦେଖ ପିଲାମାନେ, A E F H I K L M N V W X Y Z ଏସବୁ ଗୁଡ଼ାକ ଆଗରେ ଅଛି। ତମେ କୁହ କେଉଁ ଅକ୍ଷରର କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ତମେ ନିଜେ ଗଣ ତ। ଏର କେତୋଟି ଅଛି? 3ଟି। ଇର 4ଟି, ଏଫ୍ର 3ଟି। ବାସ୍, ଏଇ ପ୍ରକାର ତମେ ଗଣିକିରି ଲେଖ। ସେମିତି ଦେଖ ପିଲାମାନେ, ଇଂଲିଶର ବଡ଼ ଲେଟରରେ ଆମର କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ତମେ ନିଜେ ନିଜେ ମାପିକି ଦେଖ। ଏଇ ପ୍ରକାର ଗୋଟେ ପୋଷ୍ଟ କାର୍ଡ଼, ପୋଷ୍ଟ କାର୍ଡ଼ ତ ତମେ ପାଇଥିବ। ପୋଷ୍ଟ କାର୍ଡ଼ରେ ସେମିତିକା ପିଲାମାନେ ଯେତୋଟି ରେଖାଖଣ୍ଡ କେତୋଟି ଅଛି? 4ଟି। ଏଇ 4ଟିକୁ ତମେ ମାପ କରିକି ଲେଖ। ତ ଆମେ କ'ଣ ଜାଣିଲେ ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ଆଉ ଆକୁ ଆମେ ସ୍କେଲ୍ ସାହାଯ୍ୟରେ ବି ମାପ କରିପାରୁ। ବଡ଼ ହେଲେ ମିଟର ବାଡ଼ିରେ ବି ମାପ କରୁ, ତାଠୁ ବଡ଼ ହେଲେ ମିଟର ଫିତାରେ ବି ମାପ କରୁ, ନାଇଁ କି? ଆମର ତ ଏଇ ପ୍ରକାରର ଆମର ମାପ କରାଯାଏ ରେଖାଖଣ୍ଡର ଦୈର୍ଘ୍ୟ। ଏବେ କିଛି କ୍ଷେତ୍ର ଦେଖ ପିଲାମାନେ, ଯାହାର 3ଟି ବାହୁ ଅଛି। ଭେରି ଗୁଡ୍। ଏଇ କ୍ଷେତ୍ର ଆଉ କିଛି ପାଖରେ କିଛି କୋଣ ମଧ୍ୟ ଅଛି। ଏମାନଙ୍କୁ ଦେଖ ଆଉ ଏମାନଙ୍କର ନାଁ କ'ଣ ହେଇପାରେ ତମେ ସବୁ ଲେଖ। ଭେରି ଗୁଡ୍। ଏଇ କୋଣମାନଙ୍କର ନାଁ କ'ଣ ହେବ? କୋଣରେ ଯେଉଁ ରେଖାଖଣ୍ଡ ଅଛି, କେତୋଟି ରେଖାଖଣ୍ଡ? ଦୁଇଟି ରେଖାଖଣ୍ଡ ଅଛି, ତାର ନାଁ କ'ଣ? ସେମିତିକା ଏଠି ତ୍ରିଭୁଜ ଦେଖୁଛ, ତ୍ରିଭୁଜରେ 3ଟି ରେଖାଖଣ୍ଡ ଅଛି, ସେଇ 3ଟି ରେଖାଖଣ୍ଡର ନାଁ କ'ଣ? ସେମିତିକା ବର୍ଗଚିତ୍ରରେ ମଧ୍ୟ ତମେ ଦେଖୁଛ 4ଟି ରେଖାଖଣ୍ଡ ଅଛି, ସେମାନଙ୍କର ନାଁ କ'ଣ? ନିଜେ ନିଜେ ଲେଖ।